ନମସ୍କାର, ମାନସ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି କ୍ରିସ୍ପି ଭେଣ୍ଡି ଫ୍ରାଏର ରେସିପି। ଆପଣମାନେ ଏହାକୁ ସାଇଡ଼୍ ଡିଶ୍ ହିସାବରେ କିମ୍ବା ସ୍ନାକ୍ସ ହିସାବରେ ଖାଇପାରିବେ। ବହୁତ ହି କ୍ରିସ୍ପି, ବହୁତ ଟେଷ୍ଟି ବନିବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ମୁଁ ଏଇଠି ଦେଖନ୍ତୁ 350 ଗ୍ରାମର ଭେଣ୍ଡି ନେଇଛି। ତ ଭେଣ୍ଡିକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଧୋଇକି ମୁଁ ଭେଣ୍ଡି ଗୁଡ଼ିକ ପୋଛିକି ନେଇ ନେଇଛି। ଏବେ ଆମେ ଭେଣ୍ଡି ଗୁଡ଼ିକ କାଟି ନେବା। ତ ଦେଖିନିଅନ୍ତୁ ଭେଣ୍ଡିକୁ କେମିତି କାଟିବା। ତ ପ୍ରଥମେ ଏମିତି ଦୁଇ ସାଇଡ଼ରୁ କାଟିକି ତାକୁ ଅଲଗା କରିନେବା। ଆଉ ଏବେ ଆମେ ଭେଣ୍ଡିକୁ ମଝିରୁ ଦୁଇ ଭାଗରେ କାଟି ନେବା। ଆଉ ଯଦି ଭେଣ୍ଡିର ସାଇଜ୍ ଟିକେ ବଡ଼ ଅଛି ନା, ଆପଣମାନେ ଏହାକୁ ଏମିତି ମଝିରୁ ଆଉ ଦୁଇ ଭାଗରେ କାଟି ଦେଇପାରିବେ। ଆଉ ଏବେ ଭେଣ୍ଡିକୁ ଆମେ ଏମିତି ଚିରା ଲଗାଇ ନେବା। ଏବେ ନା ଆମେ ଭେଣ୍ଡିର ଯେଉଁ ମଞ୍ଜି ଗୁଡ଼ିକ ଥାଏ ନା, ଯଦି ବେଶୀ ବଡ଼ ବଡ଼ ମଞ୍ଜି ଅଛି, ସେ ମଞ୍ଜି ଗୁଡ଼ିକ ଆମେ ଏମିତି ହାତ ସାହାଯ୍ୟରେ ସବୁ ମଞ୍ଜି ଗୁଡ଼ିକ କାଢ଼ି ନେବା। କାହିଁକିନା ମଞ୍ଜି ରହିଲେ ଭେଣ୍ଡି ବିଲକୁଲ ବି କ୍ରିସ୍ପି ହେଇକି ବନିବନି। ତ ସବୁ ମଞ୍ଜି ଗୁଡ଼ିକ ଆମେ ଏମିତି ସଫା କରିନେବା। ସଫା କରିସାରିଲା ପରେ ଭେଣ୍ଡି ଗୁଡ଼ିକ ଆମେ ଏମିତି ଚିରା ଲଗାଇକି ଆମେ ଏମିତି ଛୋଟ ଛୋଟ କରି କାଟିକି ନେଇନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଭେଣ୍ଡିକୁ କାଟିକି ନେଇ ନେଇଛି। ତ ଏମିତି ଭାବରେ ଚାଲନ୍ତୁ ବାକି ସବୁ ଭେଣ୍ଡି ଗୁଡ଼ିକ କାଟିକି ଗୋଟେ ବଡ଼ ବାଉଲରେ ରଖିନେବା। ତ ଏପଟେ ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ କାଟିକି ଗୋଟେ ବଡ଼ ବାଉଲରେ ରଖିନେଇଛି। ଏବେ ଆମେ ସେଥିରେ ଏଡ଼୍ କରିଦେବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର। ଆଉ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଅଧା ଛୋଟ ଚାମଚ ଲାଲ ମିର୍ଚ ପାଉଡ଼ର। ଏବେ ସେଥିରେ ଦେଇଦେବା ଅଧା ଛୋଟ ଚାମଚ ଭାଜିକି ରଖିଥିବା ଜିରା ପାଉଡ଼ର, ଗୋଟେ ଚାମଚ ଦେଇଦେବା ଧନିଆ ପାଉଡ଼ର। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ଏବେ ସେଥିରେ ଆମେ ଏଡ଼୍ କରିଦେବା ପାଖାପାଖି ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଏଇଠି ମୁଁ ଏଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଯଦି ଅଛି ନା ନିହାତି ଦେବେ, ତେବେ ଆମର ଭେଣ୍ଡି ନା ବହୁତ ହି କ୍ରିସ୍ପି ହେଇକି ଫ୍ରାଏ ହେବ। ଆଉ ସବା ଲାଷ୍ଟରେ ଏଥିରେ ଏଡ଼୍ କରିଦେବା ପାଖାପାଖି 2ରୁ 3 ବଡ଼ ଚାମଚ ବେସନ। ବେସନ ଯଦି ଆଉ ଆବଶ୍ୟକ ହେଉଛି, ପାଖାପାଖି ଆଉ 1-2 ଚାମଚ ଆମେ ବେସନ ପଛରେ ଦେଇପାରିବା। ତ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିକି ଭଲ ଭାବରେ ଗୋଳେଇ ନେବା। ତ ଏସବୁ ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ଆମେ ଏଥିରେ ପାଖାପାଖି 1ରୁ 2 ଚାମଚ ପାଣି ଦେଇକି ଭେଣ୍ଡିକୁ ଭଲ ଭାବରେ ବେସନ ସହିତ ମିକ୍ସ କରିନେବା। ବହୁତ ସାରା ପାଣି ବିଲକୁଲ ବି ଦେଇଦେବାନି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଭେଣ୍ଡିକୁ ଆମର ବେସନ ସହିତ କୋଟ୍ କରିକି ନେଇ ନେଇଛି। ତ ଭେଣ୍ଡି ଆମର ଏବେ ଫ୍ରାଏ ହେବା ପାଇଁ ବିଲକୁଲ ରେଡ଼ି ଅଛି। ତ ଫ୍ରାଏ କରିବା ପାଇଁ ମୁଁ ଏପଟେ ତେଲକୁ ଭଲ ଭାବରେ ଗରମ କରିନେଇଛି। ଏବେ ସେଥିରେ ଆମେ ଭେଣ୍ଡି ଦେଇଦେବା। ତ ଏକା ସାଙ୍ଗରେ ବହୁତ ସାରା ଭେଣ୍ଡି ଦେଇଦେବାନି, ନହେଲେ ଭେଣ୍ଡି ନା ଏମିତି ଆପସରେ ଚିପକି ଯିବ, ମାନେ ମେଞ୍ଚାଏ ହେଇକି ବନିଯିବ। ବିଲକୁଲ ବି ଭେଣ୍ଡି ଏମିତି ଗୋଟା ଗୋଟା ହେଇକି ବନିବନି। ତ ଭଲ ଭାବରେ ଏବେ ଭେଣ୍ଡିକୁ ଫ୍ରାଏ କରିନେବା ବିଲକୁଲ କ୍ରିସ୍ପି କରିକି। ତ ଏଇଠି ଦେଖନ୍ତୁ, ଭେଣ୍ଡି ଆମର ବିଲକୁଲ କ୍ରିସ୍ପି ହେଇକି ଫ୍ରାଏ ହେଇସାରିଛି। ତ ଚାଲନ୍ତୁ ଏବେ ଏସବୁ ଭେଣ୍ଡିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏମିତି ଭାବରେ ସବୁ ଭେଣ୍ଡି ଗୁଡ଼ିକ ଆମେ ଫ୍ରାଏ କରିନେବା। ତ ମୁଁ ଏଇଠି ବାକି ଭେଣ୍ଡି ଗୁଡ଼ିକ ବି ତେଲରେ ଦେଇକି ଫ୍ରାଏ କରିନେଉଛି। ତ ଏଇଠି ଦେଖନ୍ତୁ, ଏ ଭେଣ୍ଡି ଗୁଡ଼ିକ ବି ଆମର ଫ୍ରାଏ ହେଇକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏସବୁକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ସବୁ ଭେଣ୍ଡି ଆମର ଫ୍ରାଏ ହେଇକି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ ଭେଣ୍ଡି ଆମର କେତେ କ୍ରିସ୍ପି ହେଇକି ବନିଛି। ଆପଣମାନେ ୟାକୁ ଏମିତି ହିଁ ଖାଇପାରିବେ, ବହୁତ ହି ମଜାଦାର ଲାଗିବ। ମୁଁ ଆପଣଙ୍କୁ ଭେଣ୍ଡିକୁ ଦେଖେଇ ଦେଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇକି ବନିଛି, ବହୁତ ଟେଷ୍ଟି, ଚଟପଟା। ଆମେ ଆମଚୁର ପାଉଡ଼ର ବ୍ୟବହାର କରୁଛନ୍ତି, ବହୁତ ହି ଚଟପଟା ହେଇକି ବନିଛି। ତ ଆପଣମାନେ ନିଶ୍ଚୟ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.